ଜନସନ୍ ନାମକ ଜଣେ ସଜ୍ଜନ ଅନ୍ୟମାନଙ୍କୁ ଉତ୍ସାହିତ କରିଦେବା ଭଳି ଉଦ୍ବୋଧନ ଯୋଗୁଁ ପ୍ରସିଦ୍ଧ ଥିଲେ। ଥରେ ବ୍ରିଟେନର ଏକ ଛୋଟ ସହରରେ ତାଙ୍କର ଭାଷଣ ଦେବାର ଥିଲା। ତାଙ୍କୁ ନେବା ପାଇଁ ଜଣେ ବ୍ୟକ୍ତି ନିଜର କାର୍ ଧରି ଷ୍ଟେସନକୁ ଆସିଥିଲେ। କାରରେ ବସି ସେ ଗୋଟିଏ ମୋଟା କପଡ଼ା ନିଜ ମୁଣ୍ଡରେ ବାନ୍ଧିଦେଲେ। କାର୍ ଚଳାଇବା ସମୟରେ ସେ ବାରମ୍ବାର ନିଜର ମୁଣ୍ଡକୁ ଝରକା ଆଡ଼କୁ ନେଇ ଯାଉଥିଲେ। ଜନସନ୍ ତାଙ୍କୁ ଏପରି କରିବାର କାରଣ ପଚାରିବାରୁ ସେ କହିଲେ, ଝରକାର କାଚ ଖରାପ ଅଛି, ଆପଣଙ୍କୁ ଥଣ୍ଡା ପବନ ରକ୍ଷା କରିବା ପାଇଁ ଏପରି କରୁଛି। ଜନସନ୍ ତାଙ୍କୁ କହିଲେ, ମୋ ପାଇଁ ତୁମେ ଏତେ କଷ୍ଟ ଉଠାଇବା ଦରକାର ନାହିଁ। ସେ କହିଲେ, ଆପଣଙ୍କ ପାଇଁ କଷ୍ଟ ଉଠାଇବା ମୋ ପାଇଁ ସୌଭାଗ୍ୟର କଥା। କୌଣସି ଏକ ସମୟରେ ମୁଁ ଭିକାରୀ ଥିଲି। ଦିନେ ମୁଁ ଆପଣଙ୍କ ଉଦ୍ବୋଧନ ଶୁଣିଲି ଏବଂ ସେଥିରେ ଏତେ ପ୍ରେରିତ ହୋଇଗଲି ଯେ ମୋର ଜୀବନ ବଦଳିଗଲା। ଆଜି ମୁଁ ଯାହା କିଛି ବି ହୋଇଛି ଆପଣଙ୍କ ଯୋଗୁଁ ହୋଇଛି। ଶବ୍ଦ, ହଁ, ଶବ୍ଦ ଯଦି ପ୍ରେରଣାପ୍ରଦ ହୁଏ ତ ମନୁଷ୍ୟକୁ ନବଜୀବନ ଦେଇପାରେ। ନମସ୍କାର ଫ୍ରେଣ୍ଡ, ଆର୍ଜି ଓଡ଼ିଆର ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜୀବନରେ କିପରି ପ୍ରଗତି ହାସଲ କରିପାରିବା ସେ ବିଷୟରେ ଜାଣିବା। ତ ଆସନ୍ତୁ ଫ୍ରେଣ୍ଡ, ପ୍ରଥମେ ମନକୁ ବ୍ୟର୍ଥ ପ୍ରତିସ୍ପର୍ଦ୍ଧା ବା ପ୍ରତିଯୋଗିତା ଗୁଡ଼ିକ ଠାରୁ ଦୂରେଇ ରଖନ୍ତୁ। ହଁ, ବର୍ତ୍ତମାନ ସମୟରେ ବ୍ୟକ୍ତି ଏଭଳି ଏକ ଦୁନିଆ ଆଡ଼କୁ ଆକର୍ଷିତ ହୋଇ ଚାଲିଛି ଯେଉଁଠି ସେ ନିଜଠାରୁ, ସମାଜଠାରୁ ଦୂରେଇ ଯାଉଛି ଏବଂ ନିଜ ବିଷୟରେ ଚିନ୍ତା କରିବାର ଶକ୍ତି ବି ହରାଇ ଦେଉଛି। ଆଜି ଲୋକେ ନିଜ ଭିତରର ସ୍ୱରକୁ ଶୁଣିବା ପରିବର୍ତ୍ତେ ବାହାରର ଗହଳିକୁ ଅଧିକ ଗୁରୁତ୍ୱ ଦିଅନ୍ତି। ସେମାନଙ୍କର ଧ୍ୟାନ ନିଜ ଉପରେ ନ ରହି ଅନ୍ୟମାନଙ୍କ ଉପରେ ରହିଥାଏ ଏବଂ ଲୋକମାନେ ପ୍ରାୟ ପ୍ରସିଦ୍ଧ ଓ ସଫଳ ବ୍ୟକ୍ତିମାନଙ୍କର ନକଲ କରିଥାନ୍ତି। ଦୁନିଆକୁ ବଦଳାଇ ଦେଉଥିବା ଲୋକେ କାହାର ନକଲ କରନ୍ତି ନାହିଁ ଏବଂ ସେମାନେ ଅଲଗା ଏକ ପରିଧି ମଧ୍ୟରେ ରହି ନିଜର କାର୍ଯ୍ୟ କରିବା ଜାଣିଥାନ୍ତି। ଯେପରି ସେମାନେ କୌଣସି ପରିବେଶରେ ମିଶିଯିବା ଶିଖନ୍ତି ନାହିଁ, ବରଂ ତା'ଠାରୁ ଅଲଗା ଭାବରେ ଦେଖାଯାଆନ୍ତି ଏବଂ ଏହା ସେମାନଙ୍କ ପରିଚୟ ହୋଇଥାଏ। ଏପରି ଲୋକେ ନିଜ ଲୋକପ୍ରିୟତାର ଚିନ୍ତା କରନ୍ତି ନାହିଁ, ବରଂ ନିଜର ପ୍ରତିଭାକୁ ନିରନ୍ତର ମାଜିଥାନ୍ତି। ଏପରି ଲୋକେ ନିଜର ସେବା କରାଇବା ନୁହେଁ, ବରଂ ସେବା କରିବା ଜାଣନ୍ତି। ସେମାନେ ନିଜ ଚରିତ୍ରରେ ନିରନ୍ତର ସୁଧାର ଆଣନ୍ତି, ଆତ୍ମୋନ୍ନତି ପାଇଁ ସମୟ ବାହାର କରନ୍ତି, ଭାବନା ଅପେକ୍ଷା ବିବେକର କଥାକୁ ଅଧିକ ଶୁଣନ୍ତି ଏବଂ ନିଜର ଗୁଣବତ୍ତାକୁ ନିରନ୍ତର ବଢ଼ାଇଥାନ୍ତି। ନିଜ ଦକ୍ଷତାର ସ୍ତର ନିଜେ ସ୍ଥିର କରନ୍ତୁ। ହଁ, ନିଜ ଦକ୍ଷତାର ସ୍ଥିର ନିଜେ ହିଁ ସ୍ଥିର କରନ୍ତୁ। ଏଥି ନିମନ୍ତେ ସବୁଠାରୁ ଉତ୍ତମ ମାର୍ଗ ହେଉଛି ବ୍ୟବସ୍ଥିତ କାର୍ଯ୍ୟପ୍ରଣାଳୀ ଏବଂ ଏହି ମାର୍ଗରେ ଚାଲିବାର ଏକ ସରଳ ସୂତ୍ର ହେଉଛି ଅଦରକାରୀ କଥାଗୁଡ଼ିକ ମନ ଭିତରୁ ବାହାର କରିଦିଅନ୍ତୁ, ଯଦ୍ୱାରା ଜରୁରୀ କଥାଗୁଡ଼ିକ ଉପରେ ଧ୍ୟାନ ଦିଆଯାଇପାରିବ ଏବଂ ସେଗୁଡ଼ିକୁ ସୁବ୍ୟବସ୍ଥିତ ଢଙ୍ଗରେ ପୂର୍ଣ୍ଣ କରାଯାଇପାରିବ। ଏହାପରେ କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ଯେଉଁ ସବୁ ତ୍ରୁଟି ରହିଯାଇଛି ସେଗୁଡ଼ିକୁ ଜାଣିବା ଏବଂ ସେଗୁଡ଼ିକୁ ଦୂର କରିବା ପାଇଁ ଚେଷ୍ଟା କରିବା ମଧ୍ୟ ଜରୁରୀ। ନିଜ କାର୍ଯ୍ୟକୁ ଉତ୍ତମ ଢଙ୍ଗରେ କରନ୍ତୁ। ଏଥିପାଇଁ ନୂଆ ମାନକ ନିର୍ଦ୍ଧାରଣ କରନ୍ତୁ ଏବଂ ନିଜ କାର୍ଯ୍ୟରେ ରୁଚି ରଖନ୍ତୁ, ଯଦ୍ୱାରା ତାହାକୁ ଉତ୍ତମ ରୂପେ କରାଯାଇପାରିବ। ମନ ନଥାଇ କରାଯାଇଥିବା କାର୍ଯ୍ୟ ତାହାର ପ୍ରଭାବ ଦେଖାଇପାରେ ନାହିଁ, ବରଂ ପୂର୍ଣ୍ଣ ମନରେ କରାଯାଇଥିବା କାର୍ଯ୍ୟ ଅନ୍ୟମାନଙ୍କ ମନ ଉପରେ ସର୍ବଦା ତାହାର ଛାପ ଛାଡ଼ିଥାଏ। କାର୍ଯ୍ୟର ଉତ୍ତମ ପ୍ରଦର୍ଶନ ହେତୁ ସେହି କାର୍ଯ୍ୟରେ ନିଜର କୁଶଳତା ହାସଲ କରିବା ଜରୁରୀ, ତେବେ ଯାଇ ତାହାକୁ ବିଶେଷ ଢଙ୍ଗରେ କରାଯାଇପାରିବ। ସୁବିଧା ଗୁଡ଼ିକର ମହତ୍ତ୍ୱ ବୁଝନ୍ତୁ ଏବଂ ନିଜର କ୍ଷମତା ବୃଦ୍ଧି କରିବା ଭଳି ସ୍ଥିତି ଗଢ଼ନ୍ତୁ। ଦର୍ଶନଶାସ୍ତ୍ରୀ ସେନକା ନିଜର ଛାତ୍ରମାନଙ୍କୁ ପରାମର୍ଶ ଦେଇ କହୁଥିଲେ, ମାସରେ ଗୋଟିଏ ଦିନ ତୁମେମାନେ ସୁଖ ସୁବିଧା ଗୁଡ଼ିକର ଉପଯୋଗ କର ନାହିଁ। ଯେପରି ଅତ୍ୟନ୍ତ ଅତ୍ୟନ୍ତ କମ୍ ଖାଦ୍ୟ ଖାଅ, ଚଟାଣରେ ଶୁଅ, ଅନ୍ୟାନ୍ୟ ସୁବିଧା ଗୁଡ଼ିକର ଉପଯୋଗ କର ନାହିଁ, କାରଣ ଏପରି କରିବା ଦ୍ୱାରା ତୁମେ ତାହାର ମୂଲ୍ୟ ବୁଝିପାରିବ, ଯାହା ତୁମକୁ ବଡ଼ ସହଜରେ ମିଳିଯାଏ। ଜୀବନରେ ନିଜେ ନିଜକୁ ଏଭଳି ସ୍ଥିତିରେ ରଖିବା ଜରୁରୀ ଯେଉଁଥିରେ ଆମର କ୍ଷମତାକୁ ଆହ୍ୱାନ ମିଳିବ ଓ ତାହାର ବିସ୍ତାର ହୋଇପାରିବ। ସୁଦୃଢ଼ ହେବା ପାଇଁ, ଉତ୍ତମ ହେବା ପାଇଁ, ଶିଖିବା ପାଇଁ ଆହ୍ୱାନ ଗୁଡ଼ିକୁ ସ୍ୱୀକାର କରିବା ଜରୁରୀ। ନିଜ ସମୟର ସଦୁପଯୋଗ କରନ୍ତୁ।
ଆମ ସମସ୍ତଙ୍କ ପାଖରେ ପ୍ରତିଦିନ 24 ଘଣ୍ଟାର ସମୟ ଥାଏ। ବିଶ୍ରାମ କରିବା ଓ ଶୟନ କରିବା ବ୍ୟତୀତ ବାକି ଯେଉଁ ସମୟ ଆମ ହାତରେ ଥାଏ, ସେହି ସମୟରେ ଆମେ ସବୁଠାରୁ ଅଧିକ ଉପଯୋଗୀ ହୋଇପାରିବା।